ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏତେ କନଫ୍ୟୁଜ୍ କ'ଣ ପାଇଁ ଅଛ? ମାନେ ଏମିତି ଲାଗୁଛି ଯେମିତି ତୋଫାନ ମେଲ୍ର ସ୍ପିଡ଼ଟା କମିଯାଇଛି। ମାନେ କ'ଣ କଥା କ'ଣ?
ଏଇ ତୋଫାନ ମେଲର ଇସିପିଡିଟା କମିନି। ତମେ ଆଜି କ'ଣ କରିଛ ତମେ ନିଜେ ବି ଜାଣିଛ? ଖଙ୍ଗା ମାଛ ଜାଗାରେ ରୋହି ମାଛ ନେଇକି ଆସିଛ। ରୋହି ମାଛ ତରକାରୀ ସ୍ୱାଦ ପୁରା ଅଲଗା ଆଉ ଖଙ୍ଗା ମାଛ ତରକାରୀ ସ୍ୱାଦ ପୁରା ଅଲଗା। ତାକୁ ତିଆରି କରିବା ପ୍ରଣାଳୀ ବି ପୁରା ଅଲଗା। ଜେଜେମାଙ୍କ ଭାଇ ଖଙ୍ଗା ମାଛ ତରକାରୀ ଖାଇବେ ବୋଲି କହିଥିଲେ। ଏବେ ଯଦି ମୁଁ ସାଇକେଲ ନେଇକି ବଜାରକୁ ଯିବି ଖଙ୍ଗା ମାଛ ଆଣିବା ପାଇଁ, ତାହେଲେ ବି ମିଳିବନି, କାହିଁକି ନା ସମୟ ହିଁ ନାହିଁ। ତା ଛଡ଼ା ମୁଁ ଯଦି ଏବେ ବଜାରକୁ ଯିବି ତାହେଲେ ସମସ୍ତେ ଜାଣିନେବେ।
ତ ତମେ ଏ କ'ଣ କହୁଛ ଝିଲି? ଏଇଟା କେମିତି ସମ୍ଭବ? ମୁଁ ତ ଇଣ୍ଟରନେଟ୍ରୁ ଫଟୋ ବାହାର କରିକି ଠିକ୍ ଭାବରେ ମିଶେଇଥିଲି, କେମିତି ହେଲା କେମିତି? ମୁଁ ବୁଝିଗଲି, ତମେ ମୋ ସାଙ୍ଗରେ ଥଟ୍ଟା କରୁଛ, ରାଇଟ୍? ସେଥିପାଇଁ ଏମିତି ବେକାର କଥାବାର୍ତ୍ତା ସବୁ କରୁଛ।
ଏଇ ଟାଇମରେ ମୁଁ ତମ ସାଙ୍ଗରେ ଥଟ୍ଟା ଖେଳିବି? ଝିଲି ଏସବୁ କେମିତି ମ୍ୟାନେଜ କରିବ ସେସବୁ ଭାବୁଛି।
କ'ଣ ତମେ କହୁଛ? ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ଝିଲି, I think ତମେ ଠିକ୍ ଭାବରେ ଦେଖିନ। ତମେ ଠିକ୍ରେ ଦେଖ, ମୁଁ ଠିକ୍ ମାଛ ହିଁ ଆଣିଛି।
ଓହୋ ଗଣପତି ବାବା, ୟାଙ୍କୁ ମୁଁ ଏବେ କେମିତି ବୁଝେଇବି? ଦେଖ, ନିଜେ ଦେଖ, ଏଇଟା ନେଇକି ଯାହାକୁ ବି ପଚାର ସେ କହିବ ଏଇଟା ରୋହି ମାଛ। ଦେଖ,
ଠିକ୍ ଅଛି, ରଖ ରଖ, ଜଲ୍ଦି ରଖ, ତଳେ ରଖ।
ଏବେ ମୁଁ କାହାକୁ ଯାଇକି ଡାକି ବି ପାରିବିନି।
କ'ଣ ପାଇଁ? ନାଇଁ ମାନେ ଭୁଲ ମାଛ ଆଣିଛି ବୋଲି ତମେ ଆଗରୁ କ'ଣ ପାଇଁ କହିଲନି? ଆଗରୁ କହିଦେଇଥିଲେ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା। ଜେଜେମାଙ୍କ ଭାଇ ଏ ମାଛ ତରକାରୀ ତ ଖାଇବେନି ନା।
ମୁଁ କେମିତି ତମକୁ କହିଥାନ୍ତି? ସମସ୍ତେ ହସିଥାନ୍ତେ ନା।
ଷ୍ଟ୍ରେଞ୍ଜ, ମାନେ ଏଥିରେ ତ ତମକୁ ଖୁସି ହେବା କଥା। ସମସ୍ତେ ମୋର ଥଟ୍ଟା ଉଡ଼େଇଥାନ୍ତେ, ମୁଁ ଚ୍ୟାଲେଞ୍ଜରେ ହାରିଯାଇଛି ଆଣ୍ଡ ତମେ ଏନ୍ଜୟ କରିଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।